ନମସ୍କାର, ବଡ଼ମାନଙ୍କୁ ମୋର ନମସ୍କାର, ସାଙ୍ଗମାନଙ୍କୁ ମୋର ହାଏ ଏବଂ ଛୋଟମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ତ ମୁଁ ସସ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି କିଛି କଥା ହେଇଯିବା ଯେଉଁଟାକି ଆମମାନଙ୍କ ବିଷୟରେ, ଯେଉଁଟାକି ସବୁ ସ୍ତ୍ରୀମାନଙ୍କର ଗୋଟେ ଇଚ୍ଛା ଥାଏ ଯେ ଆମେ କିଛି କରିବୁ। ଅନେକ ଥାଏ, ଆଉ ଅନେକଙ୍କ ମନରେ ସେମିତି ନଥାଏ। କିନ୍ତୁ ବହୁତ ଜଣଙ୍କର ହବି ମଧ୍ୟ ଥାଏ ଯେ ସେମାନେ କିଛି କରିବେ। କିଏ ସିଲେଇ କରୁଛି, କିଏ ବ୍ୟୁଟି ପାର୍ଲର କରୁଛି, କିଏ ଟ୍ୟୁସନ୍ କରୁଛି, କିଏ ମାଷ୍ଟର ହେଇଛି, ଏମିତି ବହୁତ କିଛି ଥାଏ। ଅନେକ ଆଜିକା ଡେଟ୍ରେ ଅନେକ ଭିଡ଼ିଓ ମଧ୍ୟ କରୁଛନ୍ତି, ଯେଉଁଟାକି ତାଙ୍କର କାମ ଶେଷ କରିସାରିଲା ପରେ। ତ ସମସ୍ତଙ୍କର ତ ପୁଣି ଘରୋଇ ଡ୍ୟୁଟି ଅଛି ନା, ସମସ୍ତେ ଡ୍ୟୁଟି ସାରି ତାପରେ ଯିଏ ଯାହା କରିବ। ତ ସେ ଡ୍ୟୁଟି ଭିତରେ ବି ଅନେକ ଟାଇମ୍ ବାହାର କରି ଅନେକ କିଛି କରିବାକୁ ପଡ଼ୁଛି। ତ ସମସ୍ତଙ୍କର ଫ୍ୟାମିଲି ବି ଏକା ଭଳିଆ ହେଇନଥାଏ। କାହାର ବଡ଼ ଫ୍ୟାମିଲି ଥାଏ, କାହାର ଛୋଟ ଫ୍ୟାମିଲି ଥାଏ। ଯେ କି ଛୋଟ ଫ୍ୟାମିଲି ମାନଙ୍କର ସେମାନେ ବହୁତ ସାରା ଟାଇମ୍ ପାଆନ୍ତି। ସେ ଟାଇମ୍ ଯାକୁ ସେମାନେ ଆଉ କେଉଁଥିରେ ଲଗେଇ ପାରିବେ। ଯେଉଁ ବଡ଼ ଫ୍ୟାମିଲି ସେସବୁ ସମ୍ଭବ ନୁହେଁ, କାରଣ ତାଙ୍କର କାମରେ ଟାଇମ୍ ପଳାଏ, ଏପଟେ ପିଲାମାନଙ୍କ ସହିତ ଏବଂ ପାଠ ପଢ଼ାରେ ବହୁତ କିଛି ଥାଏ। ସବୁ ବି ମନରେ ଇଚ୍ଛା ଶକ୍ତି ଥିଲେ ବହୁତ କିଛି ହୁଏ। ତ ସମସ୍ତଙ୍କ କ୍ଷେତ୍ରରେ ମୁଁ କହୁଛି, ଆଜିକା ଡେଟ୍ରେ ରିଲ୍ସ କରିବା ପାଇଁ ତ ସମସ୍ତେ ଭଲ ଲାଗୁଛି। ଏମିତି ବି ଗାଁରେ ବି ବୋହୂମାନେ ରିଲ୍ସ କରୁଛନ୍ତି। ଏବେ ବି ଇନକମ୍ ପାଇଁ ବି ବହୁତ ରିଲ୍ସ କରୁଛନ୍ତି, କିନ୍ତୁ ଗୋଟେ ଖୁସି ପାଇଁ ବି ରିଲ୍ସ କରୁଛନ୍ତି ଯେ ମୁଁ ଟିକେ ଭଲ ସଜେଇ ହେଇଛି, ଗୋଟେ ଫଟୋ ଉଠିଲି କି ଗୋଟେ ରିଲ୍ସ ପକେଇ ଦିଏ, ଏମିତି ହେଉଛି। ତ ଆଜିକା ବ୍ଲଗ୍ଟି, ନୂଆ ବ୍ଲଗ୍ଟି ଦେଖିନେବା। ତ ମୋର ବି ଡ୍ୟୁଟି ଅଛି, ତ ସେଇଭଳିଆ ଡ୍ୟୁଟି ମାନେ କର୍ମ, ତ ସେଇ କାମକୁ ନେଇ ଭିଡ଼ିଓ। ତ ନିଜର ନିଜ ନିଜର ସମସ୍ତଙ୍କର ତ ଲାଇଫଷ୍ଟାଇଲ୍ ଏକ ହେଇନଥାଏ ନା। ତ ତମ ଲାଇଫଷ୍ଟାଇଲ୍ କ'ଣ ମୁଁ ଦେଖୁଛି, ମୋ ଲାଇଫଷ୍ଟାଇଲ୍ କ'ଣ ସେ ଦେଖୁଛି, ଇଏ ଦେଖୁଛି। ତ ଯାହାର ଯେଉଁଟା ଖୁସି ସେଇଟା ହିଁ ମନ। ଆଜିକା ଡେଟ୍ରେ ଯାହାର ଯେଉଁଥିରେ ଖୁସି। ତ ସାଙ୍ଗମାନେ, କଥାଟା ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ ପୁଣି ଥରେ ଆଜି ଦେଖିନେବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ଦେଖନ୍ତୁ ସାଙ୍ଗମାନେ, ନ୍ୟୁ ବ୍ଲଗ୍।